ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ତଥା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ HRMS ପୋର୍ଟାଲରେ କିଭଳି ଭାବରେ ଲିଭ୍ ଆପ୍ଲିକେସନ୍ ସବମିଟ୍ କରିବେ, ତା'ର ପ୍ରୋସେସ୍ ଜାଣିପାରିବେ। HRMS ପୋର୍ଟାଲରେ ଲିଭ୍ ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ ହୋଇଗଲା ପରେ ସର୍ଚ୍ଚ କରନ୍ତୁ HRMS Odisha. ଏଇଭଳି ଭାବରେ ଲେଖନ୍ତୁ HRMS Odisha. ଠିକ୍ ଅଛି। ସର୍ଚ୍ଚ ବକ୍ସରେ ଏଇଭଳି ଭାବରେ ଟାଇପ୍ କରନ୍ତୁ ଏବଂ ଦେନ୍ ସର୍ଚ୍ଚ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ଶୋ କରିବ, ଆପଣମାନେ ଏଇଠି ଦେଖିପାରୁଥିବେ HRMS Odisha, hrmsodisha.gov.in। ଏଇଟା ହେଲା HRMSର ଅଫିସିଆଲ୍ ୱେବସାଇଟ୍। ଏଇଟିକୁ ଆପଣ ଓପନ୍ କରନ୍ତୁ। ଏଇଭଳି ଭାବରେ ଆସିବ। ଠିକ୍ ଅଛି। ସବା ଉପରେ ଯେଉଁ ତିନିଟି ଗାର ରହିଛି, ଯେଉଁ ସ୍ଥାନରେ, ଏଇ ଯେଉଁ ସ୍ଥାନରେ ତିନିଟି ଗାର ରହିଛି, ଏଇଟିକୁ ଆପଣ ଓପନ୍ କରନ୍ତୁ। ଏଇଠି ଆସିଯିବ, ଦେଖନ୍ତୁ, ହୋମ୍ ଆସିବ, ଏବାଉଟ୍ ଅସ୍, ଏଟସେଟ୍ରା। ସବା ତଳେ ଏଇଠି ଆସିବ personal login slash HRMS login। ସେଇଟିକୁ ଆପଣ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଲଗଇନ୍ ଇଣ୍ଟରଫେସ୍ ଆସିବ। ଏଇ ସ୍ଥାନରେ ଆପଣଙ୍କୁ ଆପଣଙ୍କର ଯେଉଁ ୟୁଜର୍ ID ରହିଛି ଏବଂ ପାସୱାର୍ଡ଼ ରହିଛି, ତାକୁ ଦେବା ପାଇଁ ପଡ଼ିବ। ଦେନ୍ ଏଇ ଯେଉଁ କାପ୍ଚା ରହିଛି, ଏଇ ଘରେ କାପ୍ଚା ଦେବା ପାଇଁ ପଡ଼ିବ। ଦେନ୍ ଲଗଇନ୍କୁ କ୍ଲିକ୍ କଲେ ଆମର ଲଗଇନ୍ ହେଇଯିବ। ତ ଯଦି ଆପଣ ଆପଣଙ୍କର HRMS ID ଭୁଲି ଯାଇଛନ୍ତି, ତାହେଲେ ID କିଭଳି ଭାବରେ, ID ଏବଂ ପାସୱାର୍ଡ଼ କିଭଳି ଭାବରେ ରିସେଟ୍ ହୋଇପାରିବ, ତାକୁ ନେଇ ମଧ୍ୟ ମୋର ପୂର୍ବରୁ ଭିଡ଼ିଓ ରହିଛି, ତାକୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ID ଏବଂ ପାସୱାର୍ଡ଼ ଜାଣିଛନ୍ତି, ସୁତରାଂ ବର୍ତ୍ତମାନ ଲଗ୍ଇନ୍ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ୟୁଜର୍ ID ଦେଇଛି, ପାସୱାର୍ଡ଼ ଦେଇଛି ଏବଂ କାପ୍ଚା କୋଡ଼୍ ମଧ୍ୟ ଏଇଠି ଫିଲ୍ଅପ୍ କରିଛି। ଏବେ ଆମେ ଏଇ ଯେଉଁ ଲଗ୍ଇନ୍ ରହିଛି, ଲଗ୍ଇନ୍କୁ କ୍ଲିକ୍ କରିବା। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କର ପଳେଇ ଆସିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆସିଯିବ। ଆପଣଙ୍କର ନେମ୍, ଅଦର୍ସ ସବୁ ଲେଫ୍ଟ ସାଇଡ଼୍ରେ ଆସିବ ଏବଂ ରାଇଟ୍ ସାଇଡ଼୍ରେ, ଏଇ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନେମ୍, ଡେଜିଗ୍ନେସନ୍, ଅଦର୍ସ ଆସିବ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ଟାସ୍କ ସବୁ ପଳେଇ ଆସିବ, କ'ଣ ଆମେ କରିବାକୁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ସେଇ ଟାସ୍କ କଲମ ଗୁଡ଼ିକୁ ଆପଣଙ୍କୁ ଟିକେ ଦେଖାଉଛି। ଏଇ ଯେଉଁ ଟାସ୍କ କଲମ ରହିଛି, ୟା ମଧ୍ୟରେ ଗୋଟିଏ ଜାଗାରେ ରହିଛି, ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ଲିଭ୍। ଠିକ୍ ଅଛି। ଏଇ ଜାଗାରେ ରହିଛି ଆପ୍ଲାଏ ଲିଭ୍। ଏଇ ଆପ୍ଲାଏ ଲିଭ୍କୁ କ୍ଲିକ୍ କରନ୍ତୁ। ଆପ୍ଲାଏ ଲିଭ୍କୁ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ମୁଁ ଆଉ ଟିକେ ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଜାଗାରେ ଆପ୍ଲାଏ ଲିଭ୍ ଲେଖାଯାଇଛି ଗ୍ରୀନ୍ କଲର୍ରେ, ଠିକ୍ ଅଛି, ଏଇ ଯେଉଁ ଜାଗାରେ ଅଛି, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳି ଗୋଟିଏ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ନମ୍ବର 1ରେ ରହିଛି "You are applying for your leave to"। କାହାକୁ ଆପଣ ଆପ୍ଲାଏ କରୁଛନ୍ତି, ଏଇ ଜାଗାରେ ଆପଣ ସର୍ଚ୍ଚ କରନ୍ତୁ। ଠିକ୍ ଅଛି। ସର୍ଚ୍ଚ କଲେ ଆସିଯିବ ଏଇଭଳି ଭାବରେ। ସିଲେକ୍ଟ ଡିପାର୍ଟମେଣ୍ଟ କରନ୍ତୁ। ଆମର School and Mass Education Department। ଆପଣ ଆପଣଙ୍କର ଡିପାର୍ଟମେଣ୍ଟକୁ ଏଇଥିରୁ ସିଲେକ୍ଟ କରିନେବେ। ଦେନ୍ ସିଲେକ୍ଟ ଅଫିସ୍, ସେଇଠି ମଧ୍ୟ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର DDO ଯିଏ ରହିଛନ୍ତି, ତାଙ୍କ ନାଁ ସବୁ ଏଇଠି ଶୋ କରିବ। ଆପଣ ଏଇ ସ୍ଥାନରୁ ଆପଣଙ୍କର DDOଙ୍କ ନେମ୍ଟି ପାଇପାରିବେ। ସିଲେକ୍ଟ କରନ୍ତୁ। ଦେନ୍ ଗେଟ୍ ଅଥରିଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆସିଯିବ। ଠିକ୍ ଅଛି। ଆମେ ଆପଣଙ୍କର ଯିଏ ଅଥରିଟି, ଯିଏ ଲିଭ୍ ସାଙ୍କସନିଂ ଅଥରିଟି, ତାଙ୍କରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇ ଯେଉଁ ତଳେ ରହିଛି, ଦେଖିପାରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି ସେଭ୍। ଏଇ ସେଭ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏଇଟା ଥରେ କ୍ଲିକ୍ ହେଇଗଲା ପରେ ପରବର୍ତ୍ତୀ ସମୟରେ ଅଟୋମେଟିକାଲି ଆପଣଙ୍କ ଆଇଡ଼ିରେ ଶୋ କରିବ। ଆପଣଙ୍କର ତାଙ୍କ ନାଁ ମଧ୍ୟ ଆସିଯିବ। ଦେଖନ୍ତୁ, ଆସିଗଲା। ଇସ୍ୟୁଇଂ ଅଥରିଟି, ଇସ୍ୟୁଇଂ ଅଥରିଟି ମଧ୍ୟ ଆମେ ସର୍ଚ୍ଚ କରିନେବା, ଯିଏ ଆପଣଙ୍କର ଲିଭ୍କୁ ଇସ୍ୟୁ କରିବେ। ଠିକ୍ ଅଛି। Then type of leave। Type of ଲିଭ୍ରେ କେତେ ପ୍ରକାର ଲିଭ୍ ଅଛି, ଆପଣ ଏଇଠି ଦେଖିପାରିବେ। ଟାଇପ୍ ଅଫ୍ ଲିଭ୍କୁ ଯଦି ମୁଁ ବର୍ତ୍ତମାନ ଯେତେବେଳେ ସର୍ଚ୍ଚ କରୁଛି, additional earned leave, casual leave, child care leave, commuted leave, earned leave, ଠିକ୍ ଅଛି, ହାଫ୍ ପେ ଲିଭ୍, ଯେତେ ପ୍ରକାର ଆମର ଲିଭ୍ ଅଛି ସବୁ ପ୍ରକାର ଦେଖେଇବ। ମୁଁ ଏଇଟା ଗୋଟେ କାଜୁଆଲ୍ ଲିଭ୍ ପାଇଁ କରୁଛି ବା CL ପାଇଁ କରୁଛି, ସୁତରାଂ ମୁଁ କାଜୁଆଲ୍ ଲିଭ୍କୁ ସିଲେକ୍ଟ କରୁଛି। ଦେନ୍ ଆପଣଙ୍କର ଆସିବ if half day leave. ଆମର ତ ହାଫ୍ ଡେ ଲିଭ୍ ନାହିଁ। ଯଦି ହେଇଥିବ, ତାହେଲେ ଆପଣଙ୍କୁ ଫୋରନୁନ୍ କିମ୍ବା ଆଫ୍ଟରନୁନ୍ ବୋଲି କରିବା ପାଇଁ ପଡ଼ିବ। ସର୍ଭାଇଭିଂ ଚିଲଡ୍ରେନ୍, ଏଇଟା ମେଟର୍ନିଟି ଲିଭ୍ କେସ୍ରେ କେତୋଟି ପିଲା ଆପଣଙ୍କର ଅଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ଏଇଟା ଆମେ CL ପାଇଁ ଏଇଟା ଦରକାର ନାହିଁ। Duration of leave you want to avail, ଠିକ୍ ଅଛି। ଫ୍ରମ୍ ଟୁ ରହିଛି, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ନେବାକୁ ଆପଣ ଚାହୁଁଛନ୍ତି, ସେଇଠି ଫ୍ରମ୍ ଜାଗାରେ କ୍ଲିକ୍ କରନ୍ତୁ। କେତେ ତାରିଖ ଠାରୁ ଆପଣ ନେବେ, ସେତେ ତାରିଖରେ କ୍ଲିକ୍ କରନ୍ତୁ ଏବଂ ଟୁ ମଧ୍ୟ କ୍ଲିକ୍ କରନ୍ତୁ, କେତେ ତାରିଖ ପର୍ଯ୍ୟନ୍ତ ନେବେ। ଆପଣ ଯଦି ଗୋଟିଏ ଦିନ ନେଉଛନ୍ତି, ଫ୍ରମ୍ ଡେଟ୍ ଯାହା ରହିବ, ଟୁ ଡେଟ୍ ମଧ୍ୟ ସେଇଆ ରହିବ। ଠିକ୍ ଅଛି। ଏଠି ଲେଖା ହେଉଛି, "Public holidays prior to leave period to be applied as prefix." ଅନେକ ସମୟରେ ଜଣେ ଜଣେ ଅଛନ୍ତି, ସେମାନେ ହଲିଡେକୁ ପ୍ରିଫିକ୍ସ କରିକି ମଧ୍ୟ ନିଅନ୍ତି। ଆମର ଏଇଟା ଦରକାର ନାହିଁ, ହେଲେ ବି ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆସିଲା, ଯଦି ସଫିକ୍ସ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ 8 ନମ୍ବର ପଏଣ୍ଟରେ। 9 ନମ୍ବରରେ, "Do you submit medical report along with this leave application?" ଆପଣ ଏଇ ଯେଉଁ ଲିଭ୍ ଆପ୍ଲିକେସନ୍ ସହିତ ମେଡ଼ିକାଲ ସାର୍ଟିଫିକେଟ୍ ଦେଉଛନ୍ତି କି? କାରଣ CL ଆପଣ ପର୍ସନାଲ୍ ଗ୍ରାଉଣ୍ଡରେ ମଧ୍ୟ ନେଇପାରିବେ, ମେଡ଼ିକାଲ ଗ୍ରାଉଣ୍ଡରେ ମଧ୍ୟ ନେଇପାରିବେ। ଯଦି ମେଡ଼ିକାଲ ନେଉଛନ୍ତି, ତାହେଲେ ୟେସ୍ କରନ୍ତୁ, ଅଦରୱାଇଜ୍ ନୋ ମଧ୍ୟ କରିପାରିବେ। ଏହି ସମୟ ମଧ୍ୟରେ ଆପଣ ହେଡ଼କ୍ୱାର୍ଟର ଲିଭ୍ କରିବେ କି, ହେଡ଼କ୍ୱାର୍ଟର ଛାଡ଼ିକି ବାହାରକୁ ଯିବେ କି? ଯଦି ୟେସ୍, ତାହେଲେ ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରନ୍ତୁ। ଦେନ୍ ଆପଣଙ୍କର ରହିବ contact address while on leave। ଯେତେବେଳେ ଆପଣ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ନେଉଛନ୍ତି, ସେତେବେଳେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କର ଗୋଟେ ଆଡ୍ରେସ୍ ମଧ୍ୟ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆପଣ ଏଇ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ ଆପଣଙ୍କର ଆଡ୍ରେସ୍ଟି ଲେଖିଦିଅନ୍ତୁ। ଦେନ୍ ରହିଛି ଆପଣଙ୍କର ମୋବାଇଲ ନମ୍ବରଟି ମଧ୍ୟ ଆପଣ ଗୋଟେ ଦେବେ। ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ନମ୍ବର ସହାୟତାରେ ଆପଣଙ୍କୁ କଣ୍ଟାକ୍ଟ କରାଯାଇପାରିବ, ସେଇଟା ମଧ୍ୟ ଦେବେ। ଆଉ ରିଜନ୍ ଫର୍ ଲିଭ୍, କାହିଁକି ଆପଣ ଛୁଟି ନେଉଛନ୍ତି, ଏଇଠି ଲେଖିବେ। ଇଲନେସ୍ ପାଇଁ ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ନେଉଛନ୍ତି କିମ୍ବା ପର୍ସନାଲ୍ କାମ ପାଇଁ ନେଉଛନ୍ତି, ଠିକ୍ ଅଛି, ଆପଣ ଏଇଠି ପର୍ସନାଲ୍ ରିଜନ୍ ବୋଲି ମଧ୍ୟ ଲେଖିପାରିବେ। ଦେନ୍ ଆପଣଙ୍କର 12 ନମ୍ବର ପଏଣ୍ଟ ରହିଛି ଆଟାଚ୍ ଡକୁମେଣ୍ଟ। ଆପଣ ଯଦି ମେଡ଼ିକାଲ ସାର୍ଟିଫିକେଟ୍ ଦେଉଛନ୍ତି କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ ତା ସହିତ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆଟାଚ୍ ଡକୁମେଣ୍ଟ ମଧ୍ୟ ଏଇଠି କ୍ଲିକ୍ କରି କରିପାରିବେ। ଅଦରୱାଇଜ୍ ସେଇଟା ମଧ୍ୟ କିଛି ଦରକାର ନାହିଁ। ଠିକ୍ ଅଛି। ଏତିକି କାମ ସବୁ ହେଇସାରିଲା ପରେ ଆପଣ ଆଉ ଥରେ ତାକୁ ଟିକେ ଦେଖିଦେବେ, ଡେଟ୍ ଫେଟ୍ ଠିକ୍ ଅଛି କି ନାହିଁ, ଟାଇପ୍ ଅଫ୍ ଲିଭ୍, ଅଦର୍ସ ସବୁ ଟିକେ ଚେକ୍ କରିନେବେ। ଚେକ୍ କରିନେଲା ପରେ ସବା ତଳକୁ ଆପଣ ଦେଖିବେ, ଏଇଠି ଲେଖା ହେଇଛି ଆପ୍ଲାଏ। ଠିକ୍ ଅଛି। ଏ ଆପ୍ଲାଏକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପଳେଇ ଆସିଲା, ଡିଟେଲ୍ସ ପୁରା ପଳେଇ ଆସିବ। କେତେ ତାରିଖରେ ଆପଣ ଆପ୍ଲିକେସନ୍ ଦେଲେ, କି ପ୍ରକାରର ଲିଭ୍ ଆପଣ ନେବାକୁ ଚାହୁଁଛନ୍ତି, କେତେ ତାରିଖରୁ ନେବେ, କେତେ ତାରିଖ ପର୍ଯ୍ୟନ୍ତ ନେବେ, କାହା ପାଖରେ ଆପଣ ସବମିଟ୍ କଲେ, ଷ୍ଟାଟସ୍ଟା ଏଇଠି ପେଣ୍ଡିଂ ଶୋ କରିବ। ପରବର୍ତ୍ତୀ ସମୟରେ ଯେତେବେଳେ ଆପ୍ରୁଭ୍ଡ ସେଠି ହେଇଯିବ ଆପଣଙ୍କର DDOଙ୍କ ପାଖରେ, ସେଇଟା ଆପ୍ରୁଭ୍ଡ ବୋଲି ଲେଖିବ। ଠିକ୍ ଅଛି। ଆପଣ ଚାହିଁଲେ ମଧ୍ୟ ଏଇ ଯେଉଁ ଭ୍ୟୁ ରହିଛି ଆପଣଙ୍କର ଡିଟେଲ୍ସଟା, ଆପଣ ଏଇ ଭ୍ୟୁରେ କ୍ଲିକ୍ କରନ୍ତୁ, ଆପଣ ଡିଟେଲ୍ସ ଫର୍ମଟି ମଧ୍ୟ ଦେଖିପାରିବେ। ଏଇଭଳି ଭାବରେ ଆପଣଙ୍କୁ ଡିଟେଲ୍ସ ଫର୍ମ ମଧ୍ୟ ଗୋଟେ ମିଳିଯିବ। ଠିକ୍ ଅଛି। ଆପଣ ଚାହିଁଲେ ଆପ୍ରୁଭାଲ୍ ହେବା ପୂର୍ବରୁ ଲିଭ୍ଟିକୁ ଚାହିଁଲେ, ଯଦି ମୁଁ କ୍ୟାନସଲ୍ କରିବା ପାଇଁ ଚାହୁଁଛି, ତାହେଲେ ଏଇଠି ଡିଲିଟ୍ ଲିଭ୍କୁ କ୍ଲିକ୍ କଲେ ଆପଣଙ୍କର ଡିଲିଟ୍ ହେଇଯିବ। ଅଦରୱାଇଜ୍ ଆପଣଙ୍କର ଏଇଟା ଏଇଭଳି ଭାବରେ ହେଇକି ରହିଲା। ଏଇଭଳି ଭାବରେ ଆପଣ HRMS portal ଜରିଆରେ ଛୁଟି ଦରଖାସ୍ତ ଦେଇପାରିବେ ଏବଂ ଛୁଟି ନେଇପାରିବେ। ତଥାପି HRMS ପୋର୍ଟାଲରେ ଛୁଟି ନେଲା ବେଳେ ଆପଣ ଯଦି କିଛି ବି ସମସ୍ୟାରେ ସାମ୍ନା କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଜରିଆରେ ଆପଣମାନେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ ମଧ୍ୟ ରଖନ୍ତୁ। ମୁଁ ତା'ର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି କିମ୍ବା ଏଇ କମେଣ୍ଟ ବକ୍ସରେ ମଧ୍ୟ ଆପଣ କମେଣ୍ଟ ଦେଇପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ୟାକୁ ସଲ୍ଭ କରିବା ପାଇଁ। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ତଥା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ HRMS ପୋର୍ଟାଲରେ କିଭଳି ଭାବରେ ଲିଭ୍ ଆପ୍ଲିକେସନ୍ ସବମିଟ୍ କରିବେ, ତା'ର ପ୍ରୋସେସ୍ ଜାଣିପାରିବେ। HRMSକୁ ନେଇ ଅନେକ ଗୁଡ଼ିଏ, ଯେମିତି ପ୍ରପର୍ଟି ଷ୍ଟେଟମେଣ୍ଟ କିଭଳି ଭାବରେ ଆପଣ ଦେବେ, ୟୁଜର୍ ID, password ଯଦି ଭୁଲି ଯାଇଛନ୍ତି, କିଭଳି ଭାବରେ ଆପଣ ରିଟ୍ରାଇଭ୍ କରିପାରିବେ, ଏଇସବୁ ନେଇକି ଭିଡ଼ିଓ ମଧ୍ୟ ରହିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ।